ଆଜି ସକାଳେ ଆମର ଅବକାରୀ କମିଶନର ଅଞ୍ଜନ କୁମାର ମାଣିକ IAS ଏବଂ ଅବକାରୀ ଡେପୁଟି କମିଶନର ରାମଚନ୍ଦ୍ର ପାଲତାଙ୍କ ଗୁଇନ୍ଦା ତଥ୍ୟକୁ ଭିତ୍ତି କରି ଆମେ ରିଙ୍ଗିଣା ଛକରେ, ଏହା ମଞ୍ଚେଶ୍ୱର PS ଅଣ୍ଡରରେ ଆସୁଛି, ପେଟ୍ରୋଲିଂ କରୁଥିବା ସମୟରେ ଜଣେ ସାମନ୍ତ ଦାସ ବ୍ୟକ୍ତିଠାରୁ 22 ଗ୍ରାମ ବ୍ରାଉନ୍ ସୁଗାର ଜବତ କରିଛୁ ଏବଂ ଗୋଟେ ଆକ୍ଟିଭା ଗାଡ଼ି, ଆଉ ଯାହାର ଆନୁମାନିକ ମୂଲ୍ୟ 2.5 ଲାକ୍ସ, 2.5 ଲକ୍ଷ ହେବ। ଏବଂ ଗୋଟେ ନୂଆ ଆକ୍ଟିଭା, ବିନା ନମ୍ବର ବିହୀନ ଆକ୍ଟିଭା ଜବତ କରିଛୁ।
ସାର୍, କୋଉଠୁ
ଆକ୍ଚୁଆଲି ସେ କହୁଛି ଖୋର୍ଦ୍ଧାରୁ ଆଣୁଛି, କିନ୍ତୁ ଜଳେଶ୍ୱରରୁ ପ୍ରୋବାବଲି ଆଣେ। ଆଉ ଗୋଟେ ବଡ଼ ବେପାରୀ, ଯାହାର ଗୋଟିଏ ମିନିଟ୍ରେ 10ଟା 15ଟା କଲ୍ ଆସି ପହଞ୍ଚି ଫର୍ ବ୍ରାଉନ୍ ସୁଗାର ଅର୍ଡ଼ର।
କେଉଁ ପିଲାମାନଙ୍କୁ ସେଟା?
ଏମାନେ ନର୍ମାଲି ବଡ଼ ବଡ଼ ଇନଷ୍ଟିଟ୍ୟୁସନ୍, ବଡ଼ ବଡ଼ କଲେଜର ପିଲାମାନଙ୍କୁ ଦେଉଛନ୍ତି। ଆଉ ସେମାନେ ସବୁ ହିନ୍ଦୀରେ କଥାବାର୍ତ୍ତା କରୁଛନ୍ତି, ବୋଧେ ସେମାନେ ବାହାର ଓଡ଼ିଶା ବାହାର ପିଲା ଗୁଡ଼ିକ। ଆଉ ବର୍ତ୍ତମାନ ବ୍ରାଉନ୍ ସୁଗାର ଟିକେ କମିଯାଇଛି ମିଳିବା, ତେଣୁ ତାର କଷ୍ଟ ବର୍ତ୍ତମାନ 240ରୁ it is gone to 480, ₹500 ଗୋଟେ ପ୍ୟାକେଟ୍କୁ ବିକ୍ରି କରୁଛନ୍ତି। ଆଉ ଯାହା ହଉ, ଆଜି ସକ୍ସେସ୍ ହେଇଯିବ।